Good evening class. ଆଜି କ'ଣ ପଢ଼ିବା ଆମେ? ଆଜି ପଢ଼ିବା କୋଷର ଗଠନ ଓ କାର୍ଯ୍ୟ ଏବଂ କୋଷର ଯେଉଁ ବିଭିନ୍ନ ଅଂଶ ରହିଛି ସେଥିମଧ୍ୟରୁ କୋଷ ଝିଲ୍ଲି ଆଜି ପଢ଼ିବା। ତେବେ ଲାଷ୍ଟ କ୍ଲାସ୍ରେ କ'ଣ ପଢ଼ା ହେଇଥିଲା ତାହା ମନେ ପକାଇବା। ପ୍ରଥମେ ଲାଷ୍ଟ କ୍ଲାସ୍ରେ ଆମେ କୋଷର ଆକୃତି ଏବଂ କୋଷର ବିଭିନ୍ନ ଆୟତନ ରହିଛି, ବିଭିନ୍ନ ଆକୃତି ଏବଂ ଆୟତନ ବିଷୟରେ ପଢ଼ିଥିଲେ। ଆକୃତିରେ ଆମେ ପଢ଼ିଥିଲେ ନା କୋଷର ଦେଖ ଏଠି ବିଭିନ୍ନ ପ୍ରକାର ଆକାରର କୋଷ ରହିଛି। ଏହା ହେଉଛି ତାକୁଡ଼ି ପରି ଦେଖାଯାଉଥିବା ପେଶୀ କୋଷ, ଏହା ହେଉଛି ବର୍ତ୍ତୁଳାକାର ଲୋହିତ ରକ୍ତ କଣିକା ଏବଂ ଏହା ହେଉଛି ଦୀର୍ଘ ଓ ଶାଖା ପ୍ରଶାଖାଯୁକ୍ତ ସ୍ନାୟୁ କୋଷ। ଏହା ବିଷୟରେ ଆମେ ପଢ଼ିଥିଲେ। ଏବଂ ଆମର ସାଧାରଣତଃ କୋଷ ଗୁଡ଼ିକ ଗୋଲାକାର ଥାଆନ୍ତି, କିନ୍ତୁ ଏବେ ଆମେ ପୂର୍ବେ ଦେଖିଲେ କ'ଣ ଏହା ରହିଛି ସ୍ନାୟୁ କୋଷ ଏବଂ ଏହା ହେଉଛି ପେଶୀ କୋଷ। ଏବଂ ଆମେ ଦେଖିଲେ ଯେ କ'ଣ ସାଧାରଣତଃ ଗୋଲାକାର ଥାଏ, କିନ୍ତୁ ଏହାର କାର୍ଯ୍ୟ ଅନୁଯାୟୀ ଏହାର ଆକାରରେ ସାଧାରଣତଃ ଭିନ୍ନତା ଆମକୁ ଦେଖାଯାଇଥାଏ। ଏବଂ କୋଷର ଉପାଦାନ ଏକ ଝିଲ୍ଲି ଦ୍ୱାରା ଆବୃତ, ମାନେ ଯାହାର ମାନେ କୋଷର ଗୋଟେ ଆଉଟର ମାନେ ବାହାର ଲେୟର ଥାଏ, ତାହାକୁ କ'ଣ କୁହାଯାଏ ନା ଝିଲ୍ଲି, ମାନେ ତାହା ଏକ ଝିଲ୍ଲି ଦ୍ୱାରା ଆବୃତ ବୋଲି କୁହାଯାଇଛି। କିନ୍ତୁ ଆମର ଯେଉଁ ଉଦ୍ଭିଦ କୋଷ ରହିଛି, ତମେ ଏଠି ଦେଖିପାରୁଥିବ, ଏଇଟା ହେଉଛି ପ୍ରାଣୀ କୋଷ, ଏହା ହେଉଛି ଉଦ୍ଭିଦ କୋଷ। ଆମର କୋଷ ଝିଲ୍ଲି ରହିଛି ବାହାର ପଟେ, ମନୁଷ୍ୟର ମାନେ ପ୍ରାଣୀମାନଙ୍କର କୋଷ ବାହାରେ କୋଷ ଝିଲ୍ଲି ରହିଛି। ଉଦ୍ଭିଦର ମଧ୍ୟ କୋଷ ଝିଲ୍ଲି ସହିତ ଆଉ ଗୋଟେ କ'ଣ ଅଛି ନା କୋଷ ଭିତ୍ତି ରହିଛି। ତେବେ ଉଦ୍ଭିଦ ବ୍ୟତୀତ ଆଉ କାହା ପାଖରେ କୋଷ ଭିତ୍ତି ଦେଖାଯାଏ ନା ବୀଜାଣୁର କୋଷରେ ମଧ୍ୟ କୋଷ ଭିତ୍ତି ରହିଛି। ଏବଂ ଆୟତନ ଦେଖିଲେ ମାନେ କାହାର କୋଷ ବହୁତ ସାନ, କାହାର କୋଷ ବଡ଼। ରବର୍ଟ ହୁକ୍ ପ୍ରଥମେ ସେ ଦେଖିଥିଲେ ଅଣୁବୀକ୍ଷଣ ଯନ୍ତ୍ରରେ ହିଁ କୋଷ ଦେଖିଥିଲେ, ମାନେ ନିଶ୍ଚୟ କୋଷ ବହୁତ ହି ସାନ। ତ ସବୁଠାରୁ କ୍ଷୁଦ୍ରତମ କୋଷର ଆୟତନ କେତେ? 0.1ରୁ 0.5 ମାଇକ୍ରୋମିଟର। ଏବଂ ସବୁଠାରୁ ବୃହତ୍ତମ କୋଷର ଆୟତନ କ'ଣ ନା 170 ଗୁଣନ 130 ମିଲିମିଟର। ସବୁଠାରୁ କ୍ଷୁଦ୍ରତମ କୋଷ ହେଉଛି ବୀଜାଣୁ କୋଷର ଏକ୍ଜାମ୍ପଲ୍ ନେଇପାରିବା। ସବୁଠାରୁ ବଡ଼ କୋଷ ହେଉଛି କି ଓଟପକ୍ଷୀ ଅଣ୍ଡା। ଆଜି ଆମେ ପଢ଼ିବା କୋଷର ଗଠନ ଓ କାର୍ଯ୍ୟ ଏବଂ କୋଷର ଯେଉଁ ଅଂଶ ରହିଛି ସେଥିରୁ କୋଷ ଝିଲ୍ଲି ବିଷୟରେ ପଢ଼ିବା। ତ କୋଷର ଗଠନ କିପରି ହେଇଛି ଆମେ ଦେଖିବା ନା କୋଷ ହେଉଛି ଜୀବ ଶରୀରର ମୌଳିକ ଓ ଗାଠନିକ ଏକକ। ମାନେ କୋଷରୁ ହିଁ ଅଧିକାଂଶ ଆରମ୍ଭ ହୋଇଥାଏ ଅଧିକାଂଶ କାର୍ଯ୍ୟ ଏବଂ ସବୁଠାରୁ ବେସିକ୍ ଯାହା ବି ସବୁ କାର୍ଯ୍ୟ ହୁଏ କୋଷରୁ ସାଧାରଣତଃ ଆରମ୍ଭ ହୋଇଥାଏ। ଏବଂ ଦେଖ ଲେଖାଯାଇଛି ନା ଅସଂଖ୍ୟ କୋଷକୁ ନେଇ ଟିସୁ ଗଠିତ, ସେଇ ଅସଂଖ୍ୟ ଟିସୁକୁ ନେଇ ଅଙ୍ଗ ପ୍ରତ୍ୟଙ୍ଗ ଗଠିତ। ଏହାକୁ ଆମେ ନେଇପାରିବା, ଏହା ହେଲା କୋଷ, ଏହି କେତେ ଗୁଡ଼ା ଅସଂଖ୍ୟ କୋଷ ନେଇ କେତେ ଟିସୁ ହେଇଥିବ, ସେହି ଟିସୁ ନେଇ ଆମ ଶରୀରର ଯାହା ଅଙ୍ଗ ପ୍ରତ୍ୟଙ୍ଗ ରହିଛି ତାହା ତିଆରି ହେଇଛି। ମାନେ ଆଭ୍ୟନ୍ତରୀଣ ହେଉ ବା ବାହ୍ୟ ଅଙ୍ଗ ହେଉ, ସବୁ ଟିସୁକୁ ନେଇ ଗଠିତ ହୋଇଛି। ଏଇ ଯେଉଁ ଟିସୁ ରହିଛି ସେହି ଟିସୁ କେତେ ଗୁଡ଼ିଏ ସମରୂପୀ ଓ ନିର୍ଦ୍ଦିଷ୍ଟ କାର୍ଯ୍ୟ କରୁଥିବା ଅସଂଖ୍ୟ କୋଷର ସମାହାର। ମାନେ କେଉଁ ଟିସୁ କେଉଁ କାର୍ଯ୍ୟ କରେ, ଯେମିତି ରହିଛି କେଉଁ ଟିସୁ ସାହାଯ୍ୟ କରୁଥିବ ଆମ ଶରୀରରେ ରକ୍ତ ସଞ୍ଚାଳନ କରିବାରେ, କେଉଁ ଟିସୁ ଆମକୁ ସାହାଯ୍ୟ କରୁଥିବ ଆମ ପେଶୀ କୋଷରେ ଯାହା ରହିଥିବ, ଯାହା ସବୁ ଆମେ କାର୍ଯ୍ୟ କରୁ ସେଥିରେ ସାହାଯ୍ୟ କରୁଥିବ। ସେପରି କ'ଣ ଅଲଗା ଟିସୁର ଅଲଗା ଭିନ୍ନ ଭିନ୍ନ କାର୍ଯ୍ୟ ରହିଛି। ସେହି ଟିସୁ କିପରି ତିଆରି ନା କେତେକ କୋଷକୁ ନେଇ ଟିସୁ ତିଆରି, ସେହି ଟିସୁକୁ ନେଇ ଆମ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ତିଆରି ହୋଇଥାଏ। ଏହାପରେ ଅଛି କୋଷର ବିଭିନ୍ନ ଅଂଶ। ତ କୋଷର ମୌଳିକ ଅଂଶ ଗୁଡ଼ିକ କ'ଣ? ଦେଖ କୋଷରେ ବିଭିନ୍ନ ପ୍ରକାର ଅଙ୍ଗିକା ରହିଛି, ମାନେ ବିଭିନ୍ନ ପ୍ରକାର ସେଥିରେ ସବୁ ଜିନିଷ ରହିଛି କହିପାରିବା, ବିଭିନ୍ନ ଅଂଶ ରହିଛି କୋଷର। କିନ୍ତୁ ଏହାର ମୌଳିକ ଅଂଶ ମାନେ ଅତ୍ୟଧିକ ଜରୁରୀ କହିପାରିବା। ସେମିତି କ'ଣ କ'ଣ ରହିଛି? କୋଷ ଝିଲ୍ଲି, କୋଷ ଜୀବକ, ନ୍ୟଷ୍ଟି ଝିଲ୍ଲି, ଏହି ତିନୋଟି ହେଉଛି କୋଷର ମୌଳିକ ଅଂଶ। ତ ଆଜି ଆମେ ପଢ଼ିବା କୋଷ ଝିଲ୍ଲି ବିଷୟରେ। ତ ଏ କୋଷ ଝିଲ୍ଲି ମାନେ କ'ଣ ଦେଖିବା ନା କୋଷ ଗୁଡ଼ିକ ଝିଲ୍ଲି ଦ୍ୱାରା ପରସ୍ପର ଠାରୁ ଏବଂ ବାହ୍ୟ ମାଧ୍ୟମ ଠାରୁ ମଧ୍ୟ ପୃଥକ ହୋଇ ରହିଥାନ୍ତି। ମାନେ ଦେଖ ଏଠି ଦେଖିପାରୁଥିବ, ଏଇଟା ହେଉଛି ଗୋଟେ କୋଷ, ଏଇଟା ହେଉଛି ଦ୍ୱିତୀୟ କୋଷ, ଏପରି କେତେ ଗୁଡ଼ିଏ କୋଷ ଅଛି। ତ ଏ ଗୋଟେ କୋଷ ଦ୍ୱିତୀୟ କୋଷ ମଧ୍ୟରେ ଏହାର ବାହାର ଗୋଟିଏ ଆବରଣ ଦ୍ୱାରା ଏ ରହିଛି, ଏହାକୁ ଆମେ କହିପାରିବା କୋଷ ଝିଲ୍ଲି କହିବା। ଏଠି ମଧ୍ୟ ଦେଖ ଏ ଯେଉଁ କଳା ହୋଇ ରହିଛି, ତମେ ଏହାକୁ କହିପାରିବ ଯେ ଏହା କୋଷ ଝିଲ୍ଲି।
କୋଷ ଝିଲ୍ଲି, କୋଷ ତ ଏକଲା ରହୁନାହିଁ, ଅନ୍ୟ କୋଷମାନଙ୍କ ସହିତ ପାଖାପାଖି ରହିଛି। ତ ଏହାର କୋଷ ଝିଲ୍ଲି, ଗୋଟେ କୋଷର କୋଷ ଝିଲ୍ଲି ଅନ୍ୟ କୋଷ ଝିଲ୍ଲି ଠାରୁ ଅଲଗା ଅଲଗା ରହିଥାଏ ଏବଂ ବାହାର ଆବରଣ ଯାହା ରହିଛି ତାହାଠାରୁ ମଧ୍ୟ ଅଲଗା ରହିଥାଏ। କାହା ଦ୍ୱାରା ଅଲଗା ହୋଇପାରେ ନା କୋଷ ଝିଲ୍ଲି ଦ୍ୱାରା ଅଲଗା ହୋଇପାରେ। ଏବଂ କୋଷ ଝିଲ୍ଲି ଛିଦ୍ରଯୁକ୍ତ, ମାନେ ଏହି କୋଷ ଝିଲ୍ଲିକରେ ଛୋଟ ଛୋଟ ମାନେ ବହୁତ କ୍ଷୁଦ୍ର କଣା ଥାଏ। କାହିଁକି କଣା ରହିଥାଏ ତାହାର କାରଣ ଅଛି। ଦେଖ ନା, ଏହି ଛିଦ୍ର ଯେଉଁ ଥାଏ ତାହା କେଉଁଥିରେ ସାହାଯ୍ୟ କରେ ନା ବିଭିନ୍ନ ପଦାର୍ଥର କୋଷ ଭିତରକୁ ବାହାରକୁ ଆଦାନ ପ୍ରଦାନ କରିବାରେ ସାହାଯ୍ୟ କରେ। ମାନେ ବିଭିନ୍ନ ପ୍ରକାର ଯାହା ପଦାର୍ଥ କୋଷରୁ କ'ଣ ଆମେ ଏବେ ପୂର୍ବରୁ ଦେଖିଲେ, ଏହା ହେଉଛି ମୌଳିକ ଏବଂ ଗାଠନିକ ଏକକ, ମାନେ ଏହା ନିଶ୍ଚୟ ଆମର ସବୁ କାର୍ଯ୍ୟ କରିବାରେ ସାହାଯ୍ୟ କରୁଛି। ତ ଏହା ଭିତରକୁ କିଛି ଜିନିଷ ଗଲେ କିଛି କାର୍ଯ୍ୟ ହେବ, ଯାହା ମାନେ ଆମ ଶରୀରର ଯେଉଁ ସବୁ କାର୍ଯ୍ୟ ହୁଏ ତା ସେଥିରେ ସାହାଯ୍ୟ କରିବ। ତ କିଛି ପଦାର୍ଥ ଭିତରକୁ ଯିବ, ବାହାରକୁ ଆସିବ, ତ ସେଥିପାଇଁ ରାସ୍ତା ମଧ୍ୟ ଦରକାର। ସେଥିପାଇଁ ରହିଛି କୋଷ ଝିଲ୍ଲିରେ ଛିଦ୍ର। ଦେଖ, ଆମେ ପୂର୍ବେ ବି କହିଥିଲେ, ଏଇଟା ହେଉଛି ଦେଖ ଉଦ୍ଭିଦ କୋଷ। ତ ପ୍ରାଣୀମାନଙ୍କ କୋଷରେ କୋଷ ଝିଲ୍ଲି ରହିଲା, କିନ୍ତୁ ଉଦ୍ଭିଦମାନଙ୍କ କୋଷର ବାହାର ପଟେ କୋଷ ଭିତ୍ତି କୋଷ ଝିଲ୍ଲିକୁ ସୁରକ୍ଷା ପ୍ରଦାନ କରିଥାଏ। ମାନେ ଏଠି ଦେଖିପାରୁଥିବେ ଏଇ ଦୁଇଟି ରହିଛି, ଏହା ଉଦ୍ଭିଦର କୋଷ, ମାନେ ଏହାର କୋଷ ଝିଲ୍ଲି ରହିଛି, କୋଷ ଭିତ୍ତି ମଧ୍ୟ ରହିଛି। ଆମମାନଙ୍କ ପାଖରେ କିନ୍ତୁ କୋଷ ଭିତ୍ତି ନାହିଁ। କାହିଁକି ନାହିଁ ତାହା ମଧ୍ୟ ଏବେ ଦେଖିବା। ମାନେ ଦେଖ, ଉଦ୍ଭିଦର କ'ଣ ରହିଛି? କୋଷ ଝିଲ୍ଲି ରହିଛି, ତାହାକୁ କିଏ ସୁରକ୍ଷା କରୁଛି ନା କୋଷ ଭିତ୍ତି କରୁଛି। ମାନେ କୋଷ ଭିତ୍ତି କୋଷ ଝିଲ୍ଲିକୁ ସୁରକ୍ଷା କରୁଛି। କିନ୍ତୁ କାହିଁକି ନା ଦେଖ, ଉଦ୍ଭିଦ କୋଷ ବାୟୁମଣ୍ଡଳର ତାପମାତ୍ରା, ପବନର ବେଗ ଓ ଆର୍ଦ୍ରତାକୁ ପ୍ରତିହତ କରିଥାଏ। ସାଧାରଣତଃ ଉଦ୍ଭିଦ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଗତି କରିପାରୁନଥିବାରୁ ଏହି ପ୍ରକାର ସୁରକ୍ଷା ଆବଶ୍ୟକ କରେ। ଦେଖ, ଯେତେବେଳେ ଆମକୁ ଆମେ ଆମ ସହିତ ନେବା, ଆମ ଶରୀରରେ ଯେଉଁ କୋଷ ରହିଛି, ଯେତେବେଳେ ବାୟୁମଣ୍ଡଳ ତାପମାତ୍ରା ଅଧିକ ହେବ ଆମେ କ'ଣ କରିବା କୁହ? ଦେଖ, ତାପମାତ୍ରା କମ୍ ହେଲା ମାନେ ଯଦି ଅଧିକ ଶୀତ ହେଲା ଆମେ କ'ଣ କରୁ? ଶୀତ ବସ୍ତ୍ର ପରିଧାନ କରୁ, ମାନେ ସ୍ୱେଟର୍ସ ହଉ ବା କମ୍ବଳ ହଉ ବା ଯାହା ବି ଆମେ ଘୋଡ଼େଇ ହେଇଯାଉ ଆମ ଶୀତରୁ, ସେଇ ତାପମାତ୍ରାରୁ ରକ୍ଷା ପାଇବା ପାଇଁ। କିନ୍ତୁ ବୃକ୍ଷକୁ ତ କେହି ମଧ୍ୟ ରକ୍ଷା କରିପାରିବ ନାହିଁ, ମାନେ ତା'ର ସେଲ୍କୁ କେହି ରକ୍ଷା କରିପାରିବ ନାହିଁ। ଉଦ୍ଭିଦର କୋଷକୁ ସେତେବେଳେ କିଏ ରକ୍ଷା କରିବ ନାହିଁ ସେଇ ତାପମାତ୍ରାରୁ। କିନ୍ତୁ ଆମେମାନେ ଯେତେ ଚଲାବୁଲା କରିପାରୁଛୁ, ତେଣୁ ଆମେ ଯାହା ବି କିଛି ଶୀତ ବସ୍ତ୍ର ଆମେ ପାଇଲୁ, ତାହାଦ୍ୱାରା ନିଜ ଶରୀର ମାନେ ନିଜ ସେଲ୍କୁ ଆମେ ପ୍ରୋଟେକ୍ଟ କରିପାରିଲୁ। କିନ୍ତୁ ଉଦ୍ଭିଦ ତ ସେପରି କରିପାରିବ ନାହିଁ, ତେଣୁ ତାହାର ସେଲ୍କୁ କିଏ ପ୍ରୋଟେକ୍ଟ କରିବ ନା ସେହି କୋଷ ଭିତ୍ତି ହେଲା। ଆମର କୋଷ ଝିଲ୍ଲି, ଆମକୁ କୋଷ ଭିତିର କାହିଁକି ଆବଶ୍ୟକତା ନାହିଁ? କାରଣ ଆମେ ଏହାର ମାନେ ଉଦ୍ଭିଦ କୋଷ ବାୟୁମଣ୍ଡଳର ତାପମାତ୍ରା, ପବନର ବେଗ, ଆର୍ଦ୍ରତାକୁ ଅନ୍ୟ ଭାବେ ଆମେ ତାହାକୁ ପ୍ରତିହତ କରିପାରିବା, କିନ୍ତୁ ଉଦ୍ଭିଦର କୋଷ ତାହା କରିପାରିବ ନାହିଁ। ତେଣୁ ତାହାର କୋଷ ଝିଲ୍ଲିକୁ ସୁରକ୍ଷା କରିବା ପାଇଁ କୋଷ ଭିତ୍ତି ରହିଛି ହେଲା। ତ ଆଜି ଆମେ କ'ଣ କ'ଣ ପଢ଼ିଲେ ଦେଖିବା। ଆଜି ଆମେ ପଢ଼ିଲେ କୋଷର ଗଠନ କାର୍ଯ୍ୟ ଏବଂ ଏହାର ଯେଉଁ କୋଷର ବିଭିନ୍ନ ଅଂଶ ରହିଛି ସେଥିମଧ୍ୟରୁ କୋଷ ଝିଲ୍ଲି ପଢ଼ିଲେ। ତ ଗଠନ କାର୍ଯ୍ୟରେ ଆମେ କ'ଣ ଦେଖିଲେ ନା କେତେକ କୋଷକୁ ନେଇ, ମାନେ ବହୁତ ଗୁଡ଼ାଏ ଅସଂଖ୍ୟ କୋଷକୁ ନେଇ ଟିସୁ ଗଠିତ, ଟିସୁକୁ ନେଇ ବିଭିନ୍ନ ଅଙ୍ଗ ଏବଂ ଅଙ୍ଗ ପ୍ରତ୍ୟଙ୍ଗ ଗଠିତ। ଏଇ ଟିସୁ ହିଁ ଆମକୁ ମାନେ କୋଷ ଏବଂ ଟିସୁରୁ ଏପରି ବିଭିନ୍ନ କାର୍ଯ୍ୟ ସେମାନେ ଆମ ଶରୀରରେ ସମ୍ପାଦନ କରିଥାନ୍ତି। ଏବଂ କୋଷର ମୌଳିକ ଅଂଶ ଗୁଡ଼ିକ କ'ଣ? କୋଷ ଝିଲ୍ଲି, କୋଷ ଜୀବକ ଏବଂ ନ୍ୟଷ୍ଟି ଝିଲ୍ଲି। ଆଜି ଆମେ ପଢ଼ିଲେ କେବଳ କୋଷ ଝିଲ୍ଲି ବିଷୟରେ। କୋଷ ଝିଲ୍ଲି କ'ଣ ଦେଖିପାରୁଥିବେ, ଏହି କୋଷର ବାହାର ଯେଉଁ ବାହ୍ୟ ଆବରଣଟି ରହିଲା ତାହା ହେଲା କୋଷ ଝିଲ୍ଲି। ଏବଂ ଏହି କୋଷ ଝିଲ୍ଲିରେ କଣା ମାନେ ଛିଦ୍ର ରହିଥାଏ, ଛିଦ୍ରଯୁକ୍ତ ହୋଇଥାଏ। କାରଣ କ'ଣ ନା ବାହ୍ୟ ମାନେ ବାହାର ପଟେ ଯାହା ବାହାରର ପଦାର୍ଥ ଭିତରକୁ ଯାଇପାରିବ ଏବଂ ସେଥିରୁ ବାହାରକୁ ଆସିପାରିବ। ଭିତରକୁ ମାନେ କି ବିଭିନ୍ନ ପଦାର୍ଥର ଆଦାନ ପ୍ରଦାନ ପାଇଁ କୋଷରେ ଛିଦ୍ର ରହିଛି। ଏବଂ ଏହାପରେ ଦେଖିଲେ ନା ଉଦ୍ଭିଦ ପାଇଁ କେବଳ ଉଦ୍ଭିଦର ହିଁ କୋଷ ଭିତ୍ତି ରହିଛି, ଆଉ କାହାର ରହିଛି? ଆମେ ପୂର୍ବ କ୍ଲାସରେ ପଢ଼ିଥିଲେ ନା କାହାର ରହିଛି? ମନେ ପକାଅ, କାହାର? ଉଦ୍ଭିଦ ବ୍ୟତୀତ ଆଉ କାହାର କୋଷ ଭିତ୍ତି ରହିଛି? ବୀଜାଣୁର ମଧ୍ୟ ରହିଛି। ତ ଦେଖିବା ଉଦ୍ଭିଦର କୋଷ ଭିତ୍ତି କାହିଁକି ରହିଛି ନା ଉଦ୍ଭିଦ କୋଷ ବାୟୁମଣ୍ଡଳର ତାପମାତ୍ରା, ପବନର ବେଗ, ଆର୍ଦ୍ରତାକୁ ପ୍ରତିହତ କରିଥାଏ। ତେଣୁ ଉଦ୍ଭିଦ କୋଷ ସହିତ ଝିଲ୍ଲି ସହିତ, କୋଷ ଝିଲ୍ଲି ସହିତ କୋଷ ଭିତ୍ତି ମଧ୍ୟ ଏହାର ଆଖପାଖରେ ମାନେ ଚାରିଆଡ଼େ ରହିଛି, ମାନେ କୋଷର ଚାରିପଟେ ରହିଛି ନା।
କୋଷ ଝିଲ୍ଲି, ଏହାର ଚାରିପଟେ କୋଷ ଭିତ୍ତି ରହିଛି ଏବଂ ଏହା କ'ଣ କରେ ନା କୋଷ ଭିତ୍ତି କୋଷ ଝିଲ୍ଲିକୁ ସୁରକ୍ଷା ପ୍ରଦାନ କରିଥାଏ। ତ ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା କୋଷ ଜୀବକ ଏବଂ ନ୍ୟଷ୍ଟି ବିଷୟରେ। ଯଦି ତୁମମାନଙ୍କୁ ଆଜିର ଏହି କ୍ଲାସ୍ଟି ଭଲ ଲାଗିଥିବ, ତେବେ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବ ନାହିଁ। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହ, ତେବେ ସବସ୍କ୍ରାଇବ୍ କରିନିଅ। ଯେତେବେଳେ ଏହାର ପର ପାର୍ଟ ମାନେ କୋଷ ଜୀବକ ଏବଂ ନ୍ୟଷ୍ଟିର ଭିଡ଼ିଓଟି ଅପଲୋଡ଼ ହେବ, ଏହାର ନୋଟିଫିକେସନ୍ ତୁମକୁ ମିଳିଯିବ। ଏହିପରି ବିଭିନ୍ନ ଏକ୍ସପ୍ଲାନେସନ୍ ବା କୌଣସି ଅନୁଶୀଳନୀ ବା ପ୍ରାକ୍ଟିସ୍ ପେପର୍ କରିବାକୁ ଚାହୁଁଥିଲେ ଏହାର ଲିଙ୍କ୍ ତଳେ ଡିସ୍କ୍ରିପସନ୍ ବକ୍ସରେ ଦିଆଯାଇଛି, ତୁମମାନେ ସେଠାରେ ମଧ୍ୟ ପଢ଼ିପାରିବ।